ନମସ୍କାର, ମୁଁ ପରମ ବ୍ରହ୍ମ। ବ୍ୟକ୍ତି ବ୍ୟକ୍ତିତ୍ୱ ଓ ବ୍ୟକ୍ତିତ୍ୱ ଯାତ୍ରାର ଟକ୍ ଶୋ ଏ ରାସ୍ତା ନଥିଲା ସହଜକୁ ସ୍ୱାଗତ। 80 ପରେ ଜନ୍ମ ହେଇଥିବା ଆମେ ସବୁ ବଡ଼ ହେଇଛେ ରୂପେଲି ପରଦାରେ ତାଙ୍କ ଅଭିନୟ ଦେଖି, ତାଙ୍କ ସାଙ୍ଗେ ହସିଛେ, କାନ୍ଦିଛେ, ଭାବପ୍ରବଣ ହେଇଛେ, ବିଭୋର ହେଇଛେ। ଏମିତିକି ତାଙ୍କ ସାଙ୍ଗେ ଆମ ନିଜ ଗାଁ ଓ ନିଜ ଜନ୍ମମାଟିକୁ ନୂଆ କରି ଚିହ୍ନିଛେ। ତାଙ୍କ ଅଭିନୟର ମାୟା ହଉ କି ନିର୍ଦ୍ଦେଶନାର ଯାଦୁ, ସେ ବାନ୍ଧି ରଖିଛନ୍ତି ଓଡ଼ିଶାର ଆବାଳ ବୃଦ୍ଧ ବନିତାଙ୍କୁ। ମଞ୍ଚର ଯାଦୁଗର ସିଏ। ମଞ୍ଚରେ ଫୁଟେଇଛନ୍ତି ସାଧାରଣ ମଣିଷର କୋହ ଅବଶୋଷ, ପ୍ରାପ୍ତି ଅପ୍ରାପ୍ତି, ଓଡ଼ିଶାର ପରମ୍ପରା, ଚାଲିଚଳନ, ରୀତିନୀତିକୁ। ଯାତ୍ରାଠାରୁ ନେଇ ରଙ୍ଗମଞ୍ଚ ଯାଏ, ଦୂରଦର୍ଶନରୁ ରୂପେଲି ପରଦା ଯାଏ, ତାଙ୍କରି ଛୁଆଁରେ ଅନେକ ସାଧାରଣ ହୋଇଛି ଅସାଧାରଣ, ଅନେକ ଅନାବନା ହୋଇଛି ଅନନ୍ୟ ଅନୁପମ। ଏ ରାସ୍ତା ନଥିଲା ସହଜର ଆଜିର ଅତିଥି ହେଉଛନ୍ତି ଅଭିନେତା, ନିର୍ଦ୍ଦେଶକ ତଥା ଓଡ଼ିଆ ଓ ଓଡ଼ିଶା ମନସ୍କ ଦରଦୀ ମଣିଷ ଅଶ୍ରୁମୋଚନ ମହାନ୍ତି। ଚାଲନ୍ତୁ କଥା ହେବା। ଅଶ୍ରୁ ଭାଇ, ନମସ୍କାର। ଭଲ ଅଛନ୍ତି?
ଚାଲିଛି।
ଅଶ୍ରୁ ଭାଇ, ଆମେ ଆରମ୍ଭ କରିବା ଆପଣଙ୍କ ପିଲାଦିନରୁ। ମୁଁ ଯେତିକି ପଢ଼ିଛି ବିଭିନ୍ନ ଇଣ୍ଟରଭ୍ୟୁରୁ ଆପଣଙ୍କର, ଶୁଣିଛି ବି ଆପଣଙ୍କ କଥା, ଜନ୍ମ ଗୋଟେ ସ୍ୱାଧୀନତା ସଂଗ୍ରାମୀ ପରିବାର ଭିତରେ। ଆପଣଙ୍କର ନିଜର ଲକ୍ଷ୍ୟ ଥିଲା ଭାରତୀୟ ସେନାରେ ଯୋଗ ଦେବା। ପିଲାଦିନ କେତେ ଶୃଙ୍ଖଳିତ ଥିଲା? ତା ଭିତରେ ବଦମାସିର ସ୍କୋପ୍ ଥିଲା ନଥିଲା, କ'ଣ କେମିତି ଥିଲା?
ବାପା, ବଡ଼ ବାପା, ବଡ଼ ବୋଉ, ବୋଉ ଏମାନେ ସମସ୍ତେ ଯେହେତୁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସମସ୍ତଙ୍କ ଭିତରେ ସେଇ ସ୍ୱାଧୀନ ଚେତାର କଥାଟା ଆମକୁ ବହୁତ ଫ୍ରିଡ଼ମ୍ ମିଳେ ଯେ କ'ଣ ଚାହୁଁଛି ସେ କରୁ। ତା ଭିତରେ ଲୁଚି ଛପି ଯାଇ ଡ୍ରାମା କରିବା, ଇଏ କରିବା ପସନ୍ଦ ନ କରୁଥିଲେ ବି, କାରଣ ବାପା ଯେତେବେଳେ ସ୍ୱାଧୀନତା ସଂଗ୍ରାମୀର ବାହାରୁ ଆସି ତାପରେ ଜେଲ୍ ଫେଲ୍ ଫେରିଲା ପରେ ପୁଣି ପଢ଼ାପଢ଼ି କରି ସେତେବେଳେ ଓକିଲ ହେଲେ, ଆଡ଼ଭୋକେଟ୍ ହେଲେ, ଯେତେବେଳେ କଟକରେ ବି ଥିଲେ, ସେ ଦେଖିଛନ୍ତି ସାମୁଏଲ ସାହୁଙ୍କୁ, ଦେଖିଛନ୍ତି ହେମନ୍ତ ଦାସଙ୍କୁ, ଦେଖିଛନ୍ତି ପୁରୁଣା ପୁରୁଣା କଳାକାରମାନଙ୍କୁ ଦେଖିଛନ୍ତି। ତ ଟିକେ ସେଥିପାଇଁ ଟିକେ ମନ ଖରାପ ତାଙ୍କର ହେଇଯାଏ, ନାହିଁ କଳାକାର ନ ହଉ ଆମ ପିଲା।
ମାନେ ସେମାନଙ୍କ ସଂଘର୍ଷମୟ ଜୀବନଟାକୁ ଦେଖି।
ହଁ, ଯେ ତାପରେ ଯେତେବେଳେ ମୁଁ ଏଇ ଲାଇନ୍କି ଆସିବା ପାଇଁ ଇଚ୍ଛା କଲି, ତ ତାଙ୍କର ଗୋଟେ କଥା ଥିଲା ଯେ ଭାରି ହଇରାଣ ସେ କରୁତା, ସିଆଡ଼କୁ ଯାଆନା, ତ ଆଉ କ'ଣ ଭାବ। ମୁଁ କହିଲି ଆପଣ ପରା କହୁଥିଲେ ଯେ ମଲା ପରେ କିଛି ଦିନ ବଞ୍ଚିବାର ଚେଷ୍ଟା କର, ଏମିତିଆ କିଛି କର ଯେଉଁଥିରେ କି ତୁମେ ମଲା ପରେ ବଞ୍ଚିପାରିବ। କହିଲେ ହଁ, ଆଉ କ'ଣ କିଛି ବାଟ ନାହିଁ? ମୋତେ କାହିଁ ଦେଖାଯାଉନି, ଏଇଟା ଗୋଟିଏ ବାଟ ମୋତେ ଦେଖାଯାଉଛି ଯେଉଁଥିରେ ମଲା ପରେ ବଞ୍ଚି ହେବ। କିଛି ଆଉ କହିଲେନି, ଚୁପଚାପ ରହିଲେ। ବୋଉ ଟିକେ ମୋତେ ଭଲ ପାଏ, ତ ଯେହେତୁ ମୁଁ ସାନ ପୁଅ, ମୋ ଉପରେ ଯେଉଁ ଭାଇଟି ମରିଗଲା, ସେ ମରିଗଲା ପରେ ମୋ ବୋଉ ଟିକେ କନ୍ଦାକଟା କରୁଥିଲା। ସେ କାନ୍ଦକୁ କାଟିକି ମୁଁ ଆସିଛି, ମାନେ ମୋ ଭଉଣୀ ମାଖି ଦେଇ ନାଁ ଦେଲା ଅଶ୍ରୁମୋଚନ। ତ ସେଥିପାଇଁ
ପୋଛିବ।
ତେଣୁ ସେଥିପାଇଁ ସେ ଟିକେ ଅଧିକା ଆଦର କରେ। ଆଉ ମୋ ନାଟକର ବୋଧେ ସିଏ ହିଁ ପ୍ରଥମ ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାରି ବାଟ ଦେଇକି ମୁଁ ପ୍ରଥମେ ନାଟକ ଆଡ଼କୁ ଆସିଲି, ଅଭିନୟ ଆଡ଼କୁ ଶିଖିଲି। ତେଣୁ ସେଠି କିଛି ପାବନ୍ଦି ନଥିଲା, କିଛି ଅସୁବିଧା ନଥିଲା। ବଦମାସି ହୁଏ, ଆମେ ରାତି ରାତି ଲୁଚିକି ଯାଇକି ପତର ସୋରା, ଦଣ୍ଡ ନାଚ ଏମିତି ସବୁ କରିବା ପାଇଁ ପଳେଇ ଯାଉ। ମୋର ସାଙ୍ଗ ଗୋଟେ ଥିଲା ଯେ ସନା ଗୋଟେ, ଆଉ ଜଣେ ସାଙ୍ଗ ହାବୁଲା, ଏମାନଙ୍କ ସାଙ୍ଗରେ ପତର ସୋରା କରିବା, ଦଣ୍ଡ ନାଚ ନାଚିବା। ତା ଖାଲି ଆମ ଗାଁରେ ନୁହେଁ, ଆଉ କାହା ଗାଁରେ ବି ଯଦି ଡ୍ରାମା ଫାମା କିଏ କରୁଛନ୍ତି, ସେଥିରେ ଯାଇକି ଆମେ ବି କରିଦେଉ। ଯେତେବେଳେ ବି ଡୁଏଟ୍ ଫୁଏଟ୍ର ଯେଉଁ ପ୍ରଥା ଥିଲା, ତ ସେମିତି ବି ଆମେ ନାଚିଦେଉ ଯାଇକି। ତ ରାତି ରାତି ଚୁପଚାପ ଆସି ପୁଣି ସିଡ଼ି ପକେଇକି ଉପରକୁ ଚଢ଼ି ପୁଣି ତଳକୁ ଘର ଭିତରକୁ ପଶି ଏମିତି ରହିଛି ଶୋଇଯିବା, ସେ ଅଭ୍ୟାସ ବି ହେଉଥିଲା। ବାପା ଜାଣିଲେ ବି ପାଟିତୁଣ୍ଡ କରୁଥିଲେ ବୋଉଙ୍କ ଉପରେ, କିନ୍ତୁ ବୋଉ କହୁଥିଲା ଛାଡ଼ ତାକୁ, ଯାହା କରୁଛି ଭଲ କରୁଛି।
ଅଶ୍ରୁ ଭାଇ, ଆପଣ ବଡ଼ ବାପାଙ୍କୁ ବାପା ଡାକୁଥିଲେ?
ହଁ, ଆମେ ଆମ ବାପାଙ୍କୁ ସାନ ବାପା ଡାକୁ ଆମେ, ଆମ ବଡ଼ ବାପାଙ୍କୁ ଆମେ ବାପା ବୋଲି ଡାକୁ। ସମସ୍ତେ ପ୍ରାୟ ଆମ ଘରେ ସମସ୍ତେ ହଁ, ସମସ୍ତେ ଟିକେ ସେମିତି ଡାକନ୍ତି ବାପା, ସାନ ବାପା।
ଏକାନ୍ନବର୍ତ୍ତୀ ପରିବାରଟା।
ତେଣୁ ସେ ସାନ ବାପା କିଛି ଆଉ କହନ୍ତିନି। ବଡ଼ ବାପା ଖୁବ୍ ଶୀଘ୍ର ଚାଲିଗଲେ, ଦେହ ଟିକେ ଭଲ ରହିଲାନି, ଏମିତି ହେଇ ଚାଲିଗଲେ। ତାପରେ ଆସ୍ତେ ଆସ୍ତେ ବଡ଼ ମା ସିଏ ବି ଚାଲିଗଲେ।
ଆଉ ତେଣୁ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ମୋ ସାନ ବାପା ଆଉ ସାନ ବୋଉ ଉପରେ। ତେଣୁ ସେମାନେ ଆମକୁ ଛାଡ଼ିଛନ୍ତି, ବହୁତ ଫ୍ରି କରିକି ଛାଡ଼ିଛନ୍ତି, ମାନେ ଏତେ ହାତ ମୁଠା ଭିତରେ ଜାକିକି ରଖିନାହାନ୍ତି।
ତ ଗୋଟିଏ ଖାଲି ଡର ଥିଲା ଯେ ସେ ଯେଉଁ ମୋର ଆର୍ଥିକ ସୁରକ୍ଷାଟା ଜଣେ କଳାକାରର ନାହିଁ କାଳେ, ସେଇ ଗୋଟିଏ ଡର ଥିଲା।
ସେଇଟା ତାଙ୍କର ଡର ଥିଲା। ତାକୁ ବୋଉ କହିଲା, ଦେଖ, ଯଦି ସାର୍ ଯଦି ସେଇ ବାଟରେ ଯିବାର ଥିବ, ତମେ କିଏ ଅଟକେଇବାକୁ ନା ମୁଁ କିଏ ଅଟକେଇବାକୁ, ତେଣୁ ଆମେ ସେଇଟା କରିବାନି। ମୁଁ ଯେତେବେଳେ ବାହା ହେଇକି ତମର ଏଠି ଆସିଲି, ମୁଁ କ'ଣ ଭାବିଥିଲି ମୁଁ କ'ଣ ସ୍ୱାଧୀନତା ସଂଗ୍ରାମୀ ପରିବାରକୁ ଯାଉଛି, ମୁଁ ମୋ ସ୍ୱାମୀ ଜଣେ ଏମିତି ଦୌଡ଼ିକି ଯିବେ, ଜେଲ୍ ଯିବେ, ଇଏ କରିବେ, ମୁଁ ଏକୁଟିଆ ରହିବି, ଏମିତି କ'ଣ ଭାବିଥିଲି? ମୋ ବାପା ଭାବିଥିଲେ ବି ମୋ ବାପା କ'ଣ ତମକୁ ବାହା କରିଥାନ୍ତେ? ଏମିତି ଯୁକ୍ତିତର୍କ ମଧ୍ୟ ବୋଉ ବାପାଙ୍କର ହୁଏ। ତ ସେଥିରେ ଆମେ ସବୁ ଟିକେ ସୁରକ୍ଷିତ ହେଇଯାଉ। ତାଙ୍କ ଯୁକ୍ତି ଆରମ୍ଭ ହେଲେ ଆମେ ଫ୍ରି ହେଇଗଲୁ।
ତ ଅଶ୍ବିନ, ସେଇଠି ଆପଣ ମାନେ ଆର୍ମିରେ ଯୋଗ ଦେବା ପାଇଁ ବା ଏୟାରଫୋର୍ସରେ ଯୋଗ ଦେବା ପାଇଁ ଆପଣ ପରୀକ୍ଷା ଦେଇଛନ୍ତି, ଭୁବନେଶ୍ୱର ଆସି ପହଞ୍ଚିଛନ୍ତି, ତାପରେ ସଙ୍ଗୀତ ନାଟକ କେମିତି କ'ଣ ଜିନିଷଟା କେମିତି ଥିଲା ସଂକ୍ଷେପରେ ଚୁମ୍ବକରେ?
ସଙ୍ଗୀତ ମହାବିଦ୍ୟାଳୟରେ। ହଁ। ହଁ, ମାନେ ଆକ୍ଚୁଆଲି ସେତେବେଳେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମୋର ସାଙ୍ଗଟେ ଆସିକି ପଢ଼ୁଥିଲା, ପୂର୍ଣ୍ଣେନ୍ଦୁ ବୋଲି। ସିଏ ଆମ ସାଙ୍ଗରେ ଏଠି ମେଟ୍ରିକ ପରେ ସିଏ ଆସିକି ଏଠି ପଢ଼ିଲା। ପ୍ରଥମେ ମୁଁ ସେଠି ସାଇନ୍ସ ପଢ଼ୁଥିଲି, ଆଇସି ପଢ଼ୁଥିଲି ଆନନ୍ଦପୁର କଲେଜରେ। ତାପରେ ଏୟାରଫୋର୍ସରେ ପକେଇଲୁ, ମୋର ସାଙ୍ଗ ଦୁଇ ଚାରି ଜଣ ପକେଇଥିଲେ, ତାଙ୍କ ସାଙ୍ଗରେ ବି ଆସିକି ମୁଁ ପକେଇଲି, ଆପ୍ଲାଏ କଲି, ମୋର ବି ଆସିଗଲା ଯିବା ପାଇଁ। ତ ଏଠିକି ଇଣ୍ଟରଭ୍ୟୁ ପାଇଁ ଆସିଥିଲି। ଏଠି ଗୋଟେ ଇଏ ସବୁବେଳେ କହେ ପୂର୍ଣ୍ଣେନ୍ଦୁ ଯେ ଆମର ସେଠି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଅଛି, ସେଠି ବହୁତ ବଢ଼ିଆ ବଢ଼ିଆ ଅଛି, ବିଜୟ ସାର୍ ଅଛନ୍ତି, ଅଜିତ ସାର୍ ଅଛନ୍ତି, ଏମାନେ ସମସ୍ତେ ସେଠି ଶିଖଉଛନ୍ତି, ବହୁତ ବଢ଼ିଆ ବଢ଼ିଆ କଲେଜଟା ଆମର ସେଠି। ଆଉ ଷ୍ଟାଇପେଣ୍ଡ ମିଳୁଛି 60 ଟଙ୍କା, ତା ଭିତରେ ଆମେ ହଷ୍ଟେଲ ମିଳୁଛି, ଇଏ କରୁଛି, ସବୁ ବଢ଼ିଆ ରହିହେବ କରିହେବ ବଢ଼ିଆ। ତ ମୋତେ ଟିକେ ଲୋଭ ଲାଗୁଥିଲା, ଯେହେତୁ ଗାଁରେ ଆମେ ଡ୍ରାମା କରୁଥିଲୁ ସବୁ।
ମୂଳରୁ କଳା ପ୍ରତି ଆକର୍ଷଣଟା ଥିଲା।
ହଁ, ଗାଁରେ ସମ୍ପୂର୍ଣ୍ଣ ଡ୍ରାମା। ଗାଁରେ ଯଦି ନାଟୁଆ କାହାକୁ କୁହାଯିବ, ସେ ପ୍ରଥମେ ମୋତେ ଟାଣିକି ଅଣାଯିବ ସାମ୍ନାକୁ ଯେ ଏ ଅଶ୍ରୁକୁ ଡାକ। ସେ ସାମ୍ନାରେ ମୋତେ ଡାକନ୍ତି ଟୁଟୁ ବୋଲି ଗାଁରେ ଡାକନା। ତେଣୁ ସେ ଟୁଟୁକୁ ସାମ୍ନାରେ ଠିଆ କର, ସବୁ ଠିକ୍ ହେବ। ତ ଏମିତିଆ ଗୋଟେ ହେଇକି ଏଠି ଯେତେବେଳେ ଆସିଲି, ଯେ ଜାଣିଲି ଯେ ଏମିତିଆ ଗୋଟେ ହେଉଛି, ସିଏ ଟିକେ ପ୍ରେସର ଦେଲା, ଆସୁନୁ ଯିବା ଦେଖିବା ପକେଇବା। ଯାହା ହଉ ତା ସାଙ୍ଗରେ ପଡ଼ିକି ଗୋଟେ ଆପ୍ଲାଏ କରିଦେଲୁ, ବାପାଙ୍କ ଫଲ୍ସ ଦସ୍ତଖତ ନିଜେ ମାରି ଆପ୍ଲିକେସନ୍ ଦେଇଦେଲି, ସେ ଡାକରା ବି ଆସିଗଲା। ତ ଇଣ୍ଟରଭ୍ୟୁ ବି ଦେବ, ମୋର ସେଠି ପଡ଼ୁଛି ଏଠି ପଡ଼ୁଛି। ତ ସେଠି ଧାଡ଼ିରେ ଆଉ ଜଣଙ୍କ ପାଖରେ ବ୍ୟାଗ୍ ଥୋଇ ଦେଇ, ଭାଇ ମୁଁ ଅଛି ତ ପଛରେ ଟିକେ ଆସୁଛି ବୋଲି କହିକି ପଳେଇ ଆସିକି ଏଠି ଇଣ୍ଟରଭ୍ୟୁ ଦେବା ଏବଂ ଏଠି ପାଇଯିବା ପରେ ଆଉ ସେଠିକି ନ ଯିବା, ଇଏ ଗୋଟେ ଆଚମ୍ବିତ କଥା ଭଳିଆ ହେଲା ଏବଂ ଆକସ୍ମିକ।
ସେଟା ପଢ଼ିଲା ବେଳେ କେମିତି କ'ଣ ମାନେ ଜୀବନଟା, 60 ଟଙ୍କା ଷ୍ଟାଇପେଣ୍ଡ?
ଘରେ ଯେତେବେଳେ ଏଠି ପଢ଼ିଲି, ସେ ତ ଘରେ ତ ଇଚ୍ଛା ନଥିଲା କାହାର, ବାପାଙ୍କର ଟିକେ ନଥିଲା, ବୋଉ ବାଧ୍ୟରେ ସେ ଚୁପଚାପ ରହୁଥିଲେ, କିଛି କହୁନଥିଲେ। ତ ଏଠି 60 ଟଙ୍କା ଷ୍ଟାଇପେଣ୍ଡ, ତା ଭିତରେ ଚଳିବା ଟିକେ କଷ୍ଟ ହେଇଗଲା। ସେ ପ୍ରଥମେ ଆମର ଜଣେ ଶିବତ୍ସ ଭାଇ ଥିଲେ ଏଠି ଆମ କଲେଜରେ ପଢ଼ୁଥିଲେ ଡିପ୍ଲୋମାରେ, ଏଇ ଧୀର ମଲ୍ଲିକ, ମଣିଦୀପା ମଲ୍ଲିକ, ମନୋଜ ପଟ୍ଟନାୟକ, ଏମାନଙ୍କ ବ୍ୟାଚ୍ର ସେ ଡିପ୍ଲୋମାର। ତାଙ୍କ ତଳ ବ୍ୟାଚ୍ ହେଉଛନ୍ତି ହର ପଟ୍ଟନାୟକ, ହରିଶ ମହାନ୍ତି, ଏମାନେ ସମସ୍ତେ। ତ ସେମାନେ ରତି ମିଶ୍ର ବି ଥିଲେ ତାଙ୍କ ସାଙ୍ଗରେ। ତ ଏଇମାନଙ୍କ ସାଙ୍ଗରେ ସିଏ ଥିଲେ, ସିଏ ଗୋଟେ ହଳଦୀ ଫ୍ୟାକ୍ଟ୍ରି କରିଥିଲେ। ତ ସେଠି ସିଏ ଗୋଟେ ଖୋଜୁଥିଲେ ଯେ କିଏ ପକେଟ୍ କରିବ, ନେଇକି ଆଉ ହାଟ ଭିତରେ ଦେଇ ଦେଇକି ଆସିବ ଦୋକାନମାନଙ୍କୁ, ତ ତାକୁ ପଇସା ଦେବି ମୁଁ କିଛି।
ମାର୍କେଟିଂ।
ତ ସେ କାମଟା ବି ମୁଁ ତୁଲେଇଲି। ବେଶ କଲେଜ ଯାଇକି ସାଙ୍ଗେ ସାଙ୍ଗେ ଯେତେବେଳେ ସମୟ ଥାଏ ଦୌଡ଼ିଯାଏ ସେଇ 4 ନମ୍ବରରେ ମୁଁ ML କଲୋନୀରେ ରହୁଥାଏ, ତ ସେ ପାଖାପାଖି ତାଙ୍କର ବି ଫ୍ୟାକ୍ଟ୍ରି ଥାଏ। ତ ସେ କାମଟା ବି ତୁଲେଇଲି, ସେଥିରେ ମୋତେ ବି 2 ପଇସା ମିଳିଲା। ତାପରେ ଟିକେ ପଇସା ପାଇଁ ଟ୍ୟୁସନ୍ ଟିକେ କରିଲି ସେଇ ପାଖରେ ରିଜର୍ଭ ବ୍ୟାଙ୍କ କଲୋନୀ, ସେଠି ଆମର ସେଇଠି ରିଜର୍ଭ ବ୍ୟାଙ୍କର ପିଲାମାନଙ୍କୁ ନେଇକି ଟିକେ ପାଠ ପଢ଼େଇବା। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ଠିକ୍ ପଢ଼ା ଭଲ ଭାବରେ ପଢ଼ାପଢ଼ି କରେଇଦେଲି। ତାପରେ ସେଠୁ କିଛି ଦିନ ଗଲା ପରେ ଦେଖିଲି ସମୟ ହେଉନି ଆମକୁ ଡ୍ରାମା କରିବାକୁ, ସମୟ ହେଉନି ଯେଉଁଟା ପାଇଁ ଆସିଥିଲି। ତ ଅସୀମ ବସୁଙ୍କ ସାଙ୍ଗରେ ମିଶିଲି, ତାଙ୍କ କାମ କଲି, ସେଟ୍ରେ କାମ କଲି। ସେଟ୍ରେ କାମ କରିବା ଭିତରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ସେଟ୍ ଆଉ ମୁଁ ନାଟକ, ଏଇଟା ମୋତେ ସହଜ ହେଲା ଏବଂ ସେଇ କାମଟା ଗୁଡ଼ାଏ ଦିନ ପର୍ଯ୍ୟନ୍ତ ମୁଁ କଲି। ସେଟ୍ କାମ କଲି, ଡିଜାଇନ୍ କଲି, ନିଜେ କଲି। ତାପରେ ଆସ୍ତେ ଆସ୍ତେ ସିନେମା ଆଡ଼କୁ ମୁହାଁଇବା, ଇଏ କରିବା, ଏସବୁ କଥା। ଏଇ କଷ୍ଟଟା ଗୋଟେ ସେମିତି ଚାଲେ, ଠୁଙ୍ଗା ତିଆରି ହେଇଛି, ହଳଦୀ ବେପାର ହେଇଛି, ଏସବୁ ହୁଏ ପିଲାବେଳେ ତ।
ରାସ୍ତା ତ ସହଜ ନଥାଏ କେବେ। ତ ପାଠ ସରିଲା, ଆପଣ ରାଜୁ ମିଶ୍ରଙ୍କ ଆସିଷ୍ଟାଣ୍ଟ ହିସାବରେ କାମ ଆରମ୍ଭ କଲେ, ସହକାରୀ ଭାବେ।
ହଁ, ମୁଁ ଏଇ ସିନେମାକୁ ଯିବାଟା ବି ଗୋଟେ ଆକସ୍ମିକ କଥା। ଏଇଠି ଆମର ବାଞ୍ଛାନିଧି ପଟ୍ଟନାୟକ ଥାଆନ୍ତି, ପରଝିଅ ଘର ଭାଙ୍ଗନା ସୁଟିଂ।
ସେଥିରେ ଆସିଷ୍ଟାଣ୍ଟ ତାଙ୍କର ଦରକାର ଜଣେ ମେକଅପ୍ରେ, ତ ସେଠି ମେକଅପ୍ ଯାଇ କାମ କରିଦେଲି, ମେକଅପ୍ ଆସିଷ୍ଟାଣ୍ଟ। ତାପରେ ପୁଣି ନଳ ଦମୟନ୍ତୀ ସୁଟିଂ ଆରମ୍ଭ ହେଲା। ବିଜୁ ସାର୍ଙ୍କୁ କହିଲି, ସାର୍ ମୁଁ ଟିକେ ସିନେମା କରନ୍ତି। ସାର୍ କହିଲେ, ହେ ପଢ଼ାପଢ଼ି କର, ଇଆଡ଼େ କ'ଣ ସିନେମା ଫିନେମା ଟିକେ ଯାଇକି କରେ, ଯାହାହେଲେ ତ ସିଆଡ଼କୁ ଯିବା ତ ସାର୍। ହଉ ଠିକ୍ ଅଛି, ଆସ ମୁଁ କଥାବାର୍ତ୍ତା କରିଦେବା, କରିବ ତୁମେ। ସେଠି ସମରେଶ ପାଲ ନୂଆ ନୂଆ ଆସିଥାନ୍ତି, ତାଙ୍କ ସାଙ୍ଗରେ ଯାଇ ତାଙ୍କର ଆସିଷ୍ଟାଣ୍ଟ ହିସାବରେ ସେଠି କାମ କଲି ନଳ ଦମୟନ୍ତୀରେ। ରୋଜା ରମଣୀ, ଚକ୍ରପାଣି ଏମାନେ ସବୁ ଆର୍ଟିଷ୍ଟ, ବିଜୟ ମହାନ୍ତି, ତନ୍ଦ୍ରା ରାୟ। ତ ସେଠୁ ପଳେଇ ଆସିଲା ପରେ ମୁଁ ଆଉ କଲିନି, ମେକଅପ୍ରେ କାମ କଲିନି, ଆର୍ଟରେ କାମ କଲି। 6 ମାଳ 8 ଗୁଣ୍ଠ ଆରମ୍ଭ ହେଲା, ସେଥିରେ ଆର୍ଟରେ କାମ କଲି ଅଶ୍ୱିନୀଙ୍କ ସାଙ୍ଗରେ। ଡୋରା ପ୍ରଶାନ୍ତ ନନ୍ଦଙ୍କର ଯେଉଁ ସେଠି ବି ଯାଇକି କେତେ ଦିନ କାମ କରିଛି। କାକିରି ଗୁମା ଏ ପାହାଡ଼ ଉପରେ ସେଟ୍ ଫେଟ୍ ଲାଗିଥିଲା ଅଶ୍ୱିନ ମିଶ୍ରଙ୍କର, ସେଠି ଯାଇ କାମ କଲି କେତେ ଦିନ। ତାପରେ ପଳେଇ ଆସିଲି ଆସିଷ୍ଟାଣ୍ଟକୁ, ଆଉ କଲିନି। ଆସିଷ୍ଟାଣ୍ଟ ଆସି କଲି ଆଉ ଯୁଗଳ ଦେବତାଙ୍କ ସାଙ୍ଗରେ ବଧୂ ନିରୁପମା। ତ ଏ ଆସିଷ୍ଟାଣ୍ଟ କରିବା ଭିତରେ ଶ୍ରୀରାମ ପଣ୍ଡାଙ୍କ ସହିତ ଭେଟଭାଟ, ଶ୍ରୀରାମ ପଣ୍ଡାଙ୍କ ଦେଖା, ଏବଂ ସିଏ କଲେ କୁରୁକ୍ଷେତ୍ର ସିନେମା। ତ ସେଥିରେ ମୋତେ ଆସିଷ୍ଟାଣ୍ଟ କରିକି ନେଲେ।
କୁରୁକ୍ଷେତ୍ର ବୋଧେ ପ୍ରଥମ ରାଜନୈତିକ ସିନେମା ଓଡ଼ିଆ।
ହଁ, 5 ଜଣ ସାଙ୍ଗ ଏମିତି ହେଇକି ତାଙ୍କର ସିଏ ସବୁ ଥିଲେ, ସିଏ ସବୁ ଗୋଟେ ଗୋଟେ ଆର୍ଟିଷ୍ଟ କିଏ ଖସିଗଲେ, ସବୁ କ'ଣ ଏପଟ ସେପଟ ହେଇକି ପଳେଇଗଲେ। ସେ ଜଣେ ଆର୍ଟିଷ୍ଟ ଫାଙ୍କା ପଡ଼ିଗଲା, ତ କିଏ କରିବ ବୋଲି କହିଲେ। ମୁଁ ଟିକେ ଉସ୍କେଇ ଦେଲି, ମୁଁ ଟିକେ ତନ୍ଦ୍ରା ମ୍ୟାଡ଼ାମ ଆମ ଶ୍ରୀରାମ ଭାଇଙ୍କି ଯେ ଟିକେ ମୁଁ ଭାଇନା କଲେ ହେବନି? ତୋ ମୋଟରସାଇକେଲ ଅଛି? ମୁଁ କହିଲି ମୋଟରସାଇକେଲ ମୋର କେଉଁଠି ଆସିବ, ସାଇକେଲ ତ ନାହିଁ। ତାହେଲେ କ'ଣ କରାଯିବ, ତୁ କେମିତି ହେବ? ମୋଟରସାଇକେଲଟା ନହେଲେ 5ଟା ମୋଟରସାଇକେଲ ବୁଲେଟ୍ରେ ବସିକି ଯିବେ ନା, ସେଇଟା ଗୋଟେ କାଞ୍ଜଟା ଲାଗିବ ନା, ବଢ଼ିଆ ଲାଗିବ ଫ୍ରେମ୍ଟା। ନାହିଁ ତ ମୋର କ'ଣ କରିବି ଆଉ। ଯାହା ବି ହଉ ସୁଲୁ ଭାଇ ଥିଲେ, ସୁଲୁ ମହାନ୍ତି, ସିଏ ବି ଥିଲେ ଆର୍ଟିଷ୍ଟ, ଭୂପତି ଆର୍ଟିଷ୍ଟ, ସେମାନେ ସମସ୍ତେ। ସେଠୁ ସୁଲୁ ଭାଇ କହିଲା ଠିକ୍ ଅଛି, ସେ ମୋ ଗାଡ଼ି ପଛପଟେ ବସି ପଡ଼ିବ। ମୁଁ ତାଙ୍କ ଗାଡ଼ି ପଛପଟେ ବସିକି ତ ଯାହା ହଉ କୌଣସି ପ୍ରକାର ସେଇଥର ଫାଷ୍ଟ ନ୍ୟୁ କମର ହିସାବରେ ମୋତେ ଗୋଟେ ଚଳଚ୍ଚିତ୍ର ଇଏରୁ ଗୋଟେ ଭଲ ପୁରସ୍କୃତ ହେଲି। ଲୋକଙ୍କ ଆଖିକି ନାଚିଲା ଯେ ଏବେ ନୂଆ ପିଲାଟେ ଗୋଟେ କିଏ ଆସିଛି ବୋଲି। ତାପରେ ରାଜୁ ମିଶ୍ରଙ୍କ ସହିତ ଭେଟଭାଟ, ସେ ନେଇଗଲେ, ତାଙ୍କର ଆସିଷ୍ଟାଣ୍ଟ ହେଇକି ଗଲି। କିନ୍ତୁ ଏଇ ଚକାଆଖି ସବୁ ଦେଖୁଛି ଯେତେବେଳେ ହେଉଥିଲା, ଆଗରୁ ଥିଲି ଆସିଷ୍ଟାଣ୍ଟ, ହର ପଟ୍ଟନାୟକ ଫର ପଟ୍ଟନାୟକ ଯେତେବେଳେ କାମ କରୁଥିଲେ, ଅଭିନୟ କରୁଥିଲେ, ସେତେବେଳେ ଥିଲେ ଆସିଷ୍ଟାଣ୍ଟ ଥିଲି। କିନ୍ତୁ ଚକାଆଖି ସବୁ ଦେଖୁଛିରେ ଓମପୁରୀ କରିବାର ଥିଲା ସେ ଚରିତ୍ର, ସିଏ ଆସିଲେ ନାହିଁ। ଭାରତ କି ଖୋଜ ସୁଟିଂ ହେଉଥାଏ, ସିଏ ଆସିପାରିଲେ।
ମାନେ ଚରିତ୍ରଟି ଓମପୁରୀ କରିବାର
ଓମପୁରୀ କରିବାର ଥିଲା ପ୍ରଥମ କଥା। ହଁ, ସେ ଯେଉଁ ଗୁଙ୍ଗା ଚରିତ୍ରଟି କରିବାର ଥିଲା, ସେଥିପାଇଁ ତାଙ୍କ ପାଇଁ ଲେଖା ହେଇଥିଲା। ରାଜୁ ମିଶ୍ର ବି ତାଙ୍କ ଯେହେତୁ ବନ୍ଧୁତା ତାଙ୍କ ସାଙ୍ଗରେ ଥିଲା, ହଁ, ଫୋନ୍ ଫାନ୍ କରି କଥାବାର୍ତ୍ତା କରି ରେଡ଼ି କରିଥିଲେ।
ମୁମ୍ବାଇରେ
ମୁମ୍ବାଇ ଆର୍ଟିଷ୍ଟ ଜଣେ ଆସିବ, ଆସିଲେ ଲୋକଙ୍କର ଟିକେ ଇଣ୍ଟରେଷ୍ଟ ବଢ଼ିବ, ଏ ବେପାର ବି ସେଲ୍ ହେବ, ଏ କଥା ହେଉଥିଲା। କିନ୍ତୁ ସେ ଆସିଲେନି ଯେତେବେଳେ, ପୁଣି ଗୋଟେ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଚାଲିଲା ଯେ କେମିତି ଆଉ କାହାକୁ କରିବା ବୋଲି। ତ ତାପରେ ସିଏ ହଠାତ୍ କି ମୋର ମନ ହେଲା ଯେ ମୁଁ ଆମେ ବି କରନ୍ତେ କ'ଣ, ସିଏ କରୁଥିଲେ ଆମେ କରିବାନି। ତ ସମରେଶ ପାଲ ଥାଆନ୍ତି ମେକଅପ୍, ତାଙ୍କୁ କହିକି ମେକଅପ୍ ନିଜେ ନିଜେ ମେକଅପ୍ ନେଇ ଗାଡ଼ି ଫାଡ଼ି ଲଗେଇ, ତାପରେ ସେ ନିର୍ମଳ ଦାସ ଥାଆନ୍ତି, ତାଙ୍କୁ କହିକି ଡ୍ରେସ୍ ଫ୍ରେସ୍ ପିନ୍ଧି, ଉମ୍ପୁରୀଙ୍କ ଯେଉଁ ଡ୍ରେସ୍ ତିଆରି ଥିଲା ତାକୁ ପିନ୍ଧି, ତ ହେଲାନି, ଢିଲା ହେଉଥିଲା, ତା ଭିତରେ ଫୋମ୍ ଫୋମ୍ ପୁରେଇ କୌଣସି ପ୍ରକାର ପକେଇ ମୁଁ ଯାଇ ପହଞ୍ଚିଲି ରୁମ୍ ଭିତରେ, ଯେଉଁଠି ବସିଥାନ୍ତି, ଲଞ୍ଚ ବ୍ରେକ୍ ହେଇଥାଏ, ସେଠି ବସିଥାନ୍ତି ଖୋକା ଭାଇ, ଅକ୍ଷୟ ମହାନ୍ତି ଥାଆନ୍ତି, ରାଜୁ ମିଶ୍ର ଥାଆନ୍ତି, ଅମୟ ପଟ୍ଟନାୟକ ଥାଆନ୍ତି, ହର ପଟ୍ଟନାୟକ ବସିଥାନ୍ତି, ବିକାଶ ଚୌଧୁରୀ ବସିଥାନ୍ତି, ଏମିତି ସମସ୍ତେ ସବୁ ବସିଥାନ୍ତି। ତ ମୁଁ ସେଠି ପଶିଲା ବେଳକୁ ସମସ୍ତେ ଅନେଇଲେ ମୋତେ ବଲ ବଲ ହେଇକି। ଖୋକା ଭାଇ ଆସି କହିଲେ, ଆରେ ଅଶ୍ରୁ ନା? ମୁଁ କହିଲି ଆଜ୍ଞା। କହିଲା ଆରେ ରାଜୁ ଦେଖ ମୋତେ ବଢ଼ିଆ ଦେଖାହେଉଛି, ଇଏ ତ କରୁ, ଏ ଭଲ ଲାଗିବ। ଅମୟ ପଟ୍ଟନାୟକ ସାଙ୍ଗେ ସାଙ୍ଗେ ଭାରି ଖୁସି ହେଇଗଲେ, ଉଠି ଆସିକି ମୋତେ କୁଣ୍ଢେଇ ପକେଇ କହିଲେ ନାଇଁ ନାଇଁ ଆମ ଟୋକା କରିବ, ସେ ଆମ ସାଙ୍ଗରେ କାମ କରୁଛୁ ମାନେ ସିଏ କରିବ। ରାଜୁବାବୁ କହିଲେ ଠିକ୍ ହେ, करने दो हमको क्या, ସବୁବେଳେ ଚିନ୍ତା କରନ୍ତି ଏ କହିକି ରାଜି ହେଇଗଲେ ଏବଂ ଭାରି ଖୁସି ହେଲେ। କାମଟା ବି କଲି, ଲୋକଙ୍କ ପାଖରେ ପହଞ୍ଚିଲି।
ଆଉ ସେଇଠୁ ଆରମ୍ଭ ହେଲା ଗୋଟେ ନୂଆ ଆରମ୍ଭ।
ହଁ, ନୂଆ ଯାତ୍ରା ଗୋଟେ ଆରମ୍ଭ ହେଲା।
ମୋର ଏଇଠି ପ୍ରଶ୍ନଟି ରହିବ, ରାଜୁ ମିଶ୍ରଙ୍କ ସହିତ, ରାଜୁ ସାର୍ଙ୍କ ସହିତ କାମ କରିବାର କେଉଁ ଦୁଇ ତିନିଟା ଜିନିଷ ଆପଣଙ୍କୁ ଭବିଷ୍ୟତରେ ବହୁତ ସାହାଯ୍ୟ କରିଛି?
ରାଜୁ ମିଶ୍ର ଜଣେ ଏମିତିଆ, ହଁ, ବହୁତ ବଡ଼ ବ୍ରେକ୍। ରାଜୁ ମିଶ୍ର ଏମିତି ଜଣେ ଲୋକ, ସେ ଆଜ୍ଞା ସେ ଚାହାନ୍ତି ଯେ ଆଉ କିଏ କରୁ ସେ କାମଟା। ମୁଁ ସେ କ୍ୟାମେରାମ୍ୟାନ୍, କ୍ୟାମେରା ଲଗେଇବେ, ସବୁ କରିବେ, ତା ଭିତରେ ଆଉ ଜଣଙ୍କୁ ଡାକିକି ଆସିଷ୍ଟାଣ୍ଟକୁ ଠିଆ କରେଇ ଦେଇଥିବେ, ଫୋକସ୍ ଦେଖ, ଏ ଦେଖ, ଟଲି ଦେ, ଧର। ଆଉ କେଉଁ ଆର୍ଟିଷ୍ଟକୁ ନେଇକି କରାଯିବ, କେଉଁ ରୋଲ୍ କିଏ ଫିଟ୍, ସେଇଟା ଖୋଜାଯାଏ।
କେଉଁ ରୋଲ୍ ପାଇଁ କିଏ,
ସେଇ ଖୋଜାଟା ବି ମଧ୍ୟ ତାଙ୍କ ପାଖରୁ ମୁଁ ଶିଖିଛି।
ବେସିକାଲି
ଏବେ ଯୋଉ କାଷ୍ଟିଂ ପାଇଁ ସବୁ ଏଜେନ୍ସି ମୁମ୍ବାଇରେ ସ୍ପେସିଫିକ ଏଜେନ୍ସି ଯୋଉ, ସେ କାମଟା ମାନେ
ସେଇ କାମଟା ଇଏ କରନ୍ତି। ମାନେ ସେଇ କଥା ଗୁଡ଼ାକ ଏତେ ସହଜରେ ତାଙ୍କ ପାଖରୁ ବୁଝିହେଲା। ଭାରି ଫ୍ୟାମିଲିଆରି, ଭାରି ବହୁତ ଭଲ, ଏକଦମ ଭାଇ ଭଳିଆ ଗେଲା କରନ୍ତି, ଭଲ ପାଆନ୍ତି। ତାଙ୍କ ପାଖରୁ ଏତିକି ଗୁଡ଼ାଏ କାମ ଶିଖିଛି ଯେଉଁଟାକି ମୋତେ ଏପର୍ଯ୍ୟନ୍ତ କାମ ଦେଉଛି।
କାମ ଦେଉଛି। ଆମେ ଆସିବା ସାର୍ ଆପଣଙ୍କ ଜୀବନର ଆଉ ଗୋଟେ ମାଇଲ ଖୁଣ୍ଟକୁ, ମାଗୁଣିର ଶଗଡ଼। ଗୋଟେ ବଡ଼ ମାଇଲ ଖୁଣ୍ଟ। କ'ଣ କି ମାଗୁଣିର ଶଗଡ଼ ହେଉଛି ଏମିତି, ତାର ଗପଟି ଏମିତି, ଯଦି ଆମ ଓଡ଼ିଆର ସର୍ବକାଳୀନ ଶ୍ରେଷ୍ଠ 10ଟି ଗପ ରଖିବା, ତା ଭିତରୁ ଗୋଦାବରୀଶ ମହାପାତ୍ରଙ୍କ ସେ ଗପଟି ଗୋଟିଏ। ନିର୍ଦ୍ଦେଶକ ହେଲେ ପ୍ରଫୁଲ୍ଲ ମହାନ୍ତି, ଚିତ୍ରନାଟ୍ୟ ବି ପ୍ରଫୁଲ୍ଲ ମହାନ୍ତି ପ୍ରାୟ। କେମିତି ଥିଲା ସେ ଅନୁଭବ?
ପ୍ରଫୁଲ୍ଲ ମହାନ୍ତି ତାକୁ ପ୍ରଥମେ କରିଥିଲେ ଟେଲିଭିଜନରେ, ଦୂରଦର୍ଶନ ସେ ଚାକିରି କରୁଥିଲେ ସେତେବେଳେ ମାଗୁଣିର ଶଗଡ଼କୁ କରିଥିଲେ, କିନ୍ତୁ ଏତେ ସାମ୍ନାକୁ ଆସିନଥିଲା ସେ କଥାଟା। ପୁଣି NFDCର ସିନେମା ହିସାବରେ ସେ ତାକୁ ପକେଇଲେ ଯେତେବେଳେ ପ୍ରଥମ ଥର, ସେଦିନ ମୁଁ ମନେ ପଡ଼ୁଛି, ମୁଁ ବୋଧେ ବାହା ହେଇଥାଏ, ନୂଆ ନୂଆ ବାହା ହେଇଥାଏ, ନୂଆ ବର୍ଷ ଆରମ୍ଭ, ଗୋଟେ ଫୋନ୍ ଆସିଲା ରାତିରେ।
ଏଇଟା ଆସିଲା 2000, 2001 ନା କେବେ?
2001 ତାରି ଭିତରେ। ସେଠୁ ଗୋଟେ ଫୋନ୍, କେଉଁଠି ଅସୁର, କେଉଁଠି ଜାଣିପାରିଲିନି ଆଜ୍ଞା। ଲ୍ୟାଣ୍ଡ ଫୋନ୍କୁ ଆସିଲା ଫୋନ୍। ମୁଁ ଆଜ୍ଞା ନା, ଆରେ ମୁଁ ପ୍ରଫୁଲ୍ଲ ଭାଇନା କହୁଛି ରେ, ପ୍ରଫୁଲ୍ଲ ମହାନ୍ତି। କ'ଣ ତ ଏମିତି କ'ଣ ଏମିତି କହୁଛୁ ବେ? ସେମିତି ମୁଁ କହିଲି ହଁ ହଁ ହଁ, ଆଜ୍ଞା ଆଜ୍ଞା। ନାଇଁ, କେଉଁଠି ଅଛୁ ତୁ? ମାନେ ଘରେ ଆଜ୍ଞା। ତୁ କାଲି ସକାଳୁ ଗାଡ଼ି ପଡ଼ିକି ପଳେଇ ଆସିବୁ। ମୁଁ କହିଲି କେଉଁଠିକି? ନାଇଁ, ସିନେମା କରିବାନି? ମୁଁ କହିଲି ହଁ, ସିନେମା କରିବି, ଆସୁନୁ ଗୋଟେ ବଢ଼ିଆ କାମ କରିବା ଚାଲ। ମୁଁ କହିଲି କାଲି କ'ଣ ଆରମ୍ଭ ହେବ? ହଁ, 5 ଦିନ ପରେ ଆରମ୍ଭ ହେବ, ତୁ ମୋ ସାଙ୍ଗରେ ରହିବୁ, ବୁଲିବା, ମୁଁ କଥା ହେବା, ମିଶିବା। ମୁଁ ସତରେ ବି ଗାଡ଼ି ଆସି ପହଞ୍ଚିଗଲା, ମୁଁ ପଳେଇଲି ଆଜ୍ଞା ତା ପରଦିନ।
ଲୋକେସନ କୋଉଠି ଥିଲା?
ସ୍ତ୍ରୀକୁ ଛାଡ଼ି, ସ୍ତ୍ରୀ କ'ଣ ଇଏ ନୂଆ ବାହା ହେଇଛନ୍ତି, ଏମିତି ପଳେଇଲେ କ'ଣ? ତ ଲୋକେସନ୍ ତେଲିଆଗଞ୍ଜ, ବାଲେଶ୍ୱର ତେଲିଆଗଞ୍ଜ, ପ୍ରଫୁଲ୍ଲ ଭାଇନାଙ୍କ ଘର ସେ ଗାଁ ସେଇ ପାଖରେ। ସେଠିକି ମୋତେ ନେଇଗଲେ, ବାଲେଶ୍ୱର ଆମେ ଯାଇକି ରହିଲୁ। ସେଠୁ ଭରତ ନାୟର କ୍ୟାମେରାମ୍ୟାନ୍ ଆସିଥାନ୍ତି, ଶିଲା ବୋଲି ଜଣେ ଆର୍ଟିଷ୍ଟ, ସେ ଆସାମୀ ଆର୍ଟିଷ୍ଟ, NHD ବୋଧେ ପଢ଼ୁଥାଏ କି ପଢ଼ା ସରିଯାଇ ପଢ଼ୁଥାଏ ବୋଧେ, ସିଏ ତାକୁ ଆଣିଥାନ୍ତି ହିରୋଇନ୍ ହେଇକି। ତାପରେ ଆମର ଓଡ଼ିଆର ଆର୍ଟିଷ୍ଟ କିଛି ଥାଆନ୍ତି, ଏମିତି ହେଇକି ତ ମୋତେ ନେଇକି ରଖିଦେଲେ 5-6 ଦିନ ଖଣ୍ଡେ। ମୁଁ ସେଇଠି ରହିଲି, ତାଙ୍କ ସାଙ୍ଗରେ ବୁଲିଲି, ଗପ ଡିସ୍କସନ୍ ହେଲା, ଶଗଡ଼ ଦେଖିବା, ବଳଦ ଦେଖିବା, ତାକୁ ଆଉଁସିବା, ତାକୁ ନେଇକି ବାନ୍ଧିବା, ରଖିବା, ଏ ସବୁ କଥାରେ ସେ ମୋତେ ଆସ୍ତେ ଆସ୍ତେ ଇନଭଲ୍ଭ କରେଇଦେଲେ, ଯେଉଁଥିପାଇଁ ମୋତେ ସହଜ ହେଲା ସେଥିରେ ସବୁ କାମ ଗୁଡ଼ା କରିବା ପାଇଁ।
କରିବା ପାଇଁ।
ସେ 5 ଦିନ ପରେ ଯେତେବେଳେ ସୁଟିଂ ଆରମ୍ଭ ହେଲା, ସେତେବେଳେ ମୁଁ ପୁରା ଟ୍ରେଣ୍ଡ ହେଇଯାଇଥିଲି।
ମାନେ ଆପଣ ପୁରା ସେ ପ୍ରୋସେସ ଭିତରକୁ ପଳେଇ ଆସିଲେଣି।
ଯାଇଥିଲି।
ତ ଏଇଠି ତାପରେ ବି ମାଗୁଣିର ଶଗଡ଼ ପରେ ବି ଆପଣ ମହୁଲ ଗଛର ଛାଇ।
ଛାଇ। ମାତକୁମ ଦାରେ ଉମୁଲ।
ସେଥିରେ ବି କରିଛନ୍ତି। ତାପରେ ପ୍ରଫୁଲ୍ଲ ମହାନ୍ତିଙ୍କ ସହିତ।
ସେ ପ୍ରଫୁଲ୍ଲ ମହାନ୍ତି
ପ୍ରଫୁଲ୍ଲ ମହାନ୍ତିଙ୍କ ସହିତ। ତାପରେ ଆପଣ ଅପର୍ଣ୍ଣା ସେନଙ୍କ ସହିତ କାମ କରିଛନ୍ତି।
ଯୁଗାନ୍ତର ବୋଲି।
ଆମର ପାଣ୍ଡିଆନଙ୍କ ସହିତ, ଅରୁଣ ପାଣ୍ଡିଆନଙ୍କ ସହିତ କାମ କରିଛନ୍ତି। ଏମାନେ ସମସ୍ତେ ହେଲେ ଯେଉଁ ଆମେ ଯାହା କହୁଛେ କଳାତ୍ମକ ସିନେମା ବା ତାକୁ ସମାନ୍ତରାଳ ସିନେମା ଯାହାକୁ କୁହନ୍ତି, ଏମାନେ ସମସ୍ତେ ଜଣେ ଜଣେ ଦିଗ୍ଗଜ। ଏମାନଙ୍କ ସହିତ କାମ କରିବାର ଅନୁଭୂତି କେମିତି ରହିଲା ଆପଣଙ୍କ ଉଭୟ ମାନେ ଅଭିନେତା ଭାବେ ଆପଣଙ୍କ କ୍ୟାରିୟର ଆଉ ଜଣେ ନିର୍ଦ୍ଦେଶକ ଭାବେ, ଭବିଷ୍ୟତର ନିର୍ଦ୍ଦେଶକ ଭାବେ ଆପଣଙ୍କ କ୍ୟାରିୟରକୁ କେମିତି ପ୍ରଭାବିତ କଲା?
ପ୍ରଫୁଲ୍ଲ ମହାନ୍ତିଙ୍କର ମାଗୁଣିର ଶଗଡ଼, ମହୁଲ ଗଛର ଛାଇ ବା ମାତକୁମ ଦାରେ ଉମୁଲ, ଏଠୁ ସାନ୍ତାଳୀ ଭାଷାର ସିନେମା। ତାପରେ ଆସିଲି ଅପର୍ଣ୍ଣା ସେନଙ୍କର ଯୁଗାନ୍ତର, ତାପରେ ଦେବନ, ଅରୁଣ ପାଣ୍ଡିଆନଙ୍କ ସିନେମା। ତ ଇଏ ମୋତେ ସ୍ୱତନ୍ତ୍ର ଭାବରେ ଗୋଟେ ଅଲଗା କଳାକାର ଭାବରେ ତିଆରି କଲା ଓଡ଼ିଶା ଭିତରେ। ଓଡ଼ିଶାକୁ ଏଇ କାମ କରିସାରିଲା ପରେ ମୁଁ ତ ବୋଧେ ଭାବୁଛି ସାମ୍ବାଦିକମାନଙ୍କ ଠାରୁ ଆରମ୍ଭ କରି ଦର୍ଶକମାନଙ୍କ ପାଖରେ ଭାଇମାନେ, ସାମ୍ବାଦିକ ଭାଇମାନେ ମୋତେ ଏମିତି ଭାବରେ ପହଞ୍ଚେଇଲେ ଯେ ମୋତେ ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି କରି ଦିଆଗଲା।
ଜଣେ ଭଲ ଅଭିନେତା।
ହଁ, ଗୋଟେ ଇଏ ଗୋଟେ ଅଲଗା ଚରିତ୍ର, ଅଲଗା କଳାକାର ଏବଂ ୟା ପାଇଁ ଜାଗା ଗୋଟେ ଅଲଗା। ସେଇଟା ଯେତିକି ଭଲ ହେଲା ସେତିକି ଖରାପ ମଧ୍ୟ ହେଲା ମୋ ପାଇଁ। କ'ଣ ହେଲା,
କଳାତ୍ମକତାର ଇମେଜ ଭିତରେ ବାନ୍ଧି ହେଇ ରହିଗଲା।
ହଁ, ମୋତେ ପ୍ରାୟତଃ କମର୍ସିଆଲି ସମସ୍ତେ ଟିକେ କହିଲେ ତା ପାଇଁ ଏଇଟା, ତା ପାଇଁ ଚରିତ୍ର କାହିଁ ଏମିତି ଖୋଜା ହେଲା। ମାନେ ସମସ୍ତେ କରୁଛନ୍ତି, ମୋତେ କ'ଣ ଦେଉନାହାନ୍ତି? ଯାହା ଯଦି ଡାଇରେକ୍ଟରଙ୍କୁ ଫୋନ୍ କରି ପଚାରିବି, ଆଉ ତମ ଭଳିଆ କ୍ୟାରେକ୍ଟରକୁ ଆଉ ୟା ଭିତରେ କାହିଁ ଚରିତ୍ର କାହିଁ? ମୁଁ କହିଲି ଆରେ ସିଏ ନୁହଁ, ଏମିତି କାହିଁ ଭାବୁଛନ୍ତି ଆପଣ? ମାନେ ମୁଁ ସବୁ କରିବା ଲୋକଟା, ମୋତେ ସିଏ ଗୋଟେ କରିଦେଲି, କମର୍ସିଆଲି ମୁଁ କରିବି।
ତାର ତ ପ୍ରମାଣ ମୁଁ କରିଛି। ରାଜୁ ମିଶ୍ର ତ ମୋତେ ଦେଇଛନ୍ତି ଚଖାଇକି ସବୁ ଖୁସି ଆସୁଛି ମୋ କାଳିଆ ସୁନା, ସେଥିରେ ବି ଭିଲିଆନ ହେଇଛି। ମୋତେ ଭିଲିଆନ ବି ସିଏ କରେଇଛି। ସିଏ ନିଜେ ନିଜେ ସବୁ କଥା ପ୍ରମାଣ କରିକି ଯାଇଛନ୍ତି। ସେ ମୋତେ, ତୁ କରିବୁ ଏଇଟା, ତୁ ଏଇଟା ବି କରିବୁ, ସେଇଟା ବି କରିବୁ। ଏଠି ସମସ୍ତେ କହନ୍ତି ଯେ ଇଏ ଗୋଟେ ଷ୍ଟାର, ସିଏ ନାହିଁ, ସିଏ ସବୁ ନାହିଁ, ତୋ ପାଖରେ ସବୁ ଗୁଡ଼ାକ ତିଆରି ହେବ, ହେଇପାରିବ। ତ ମୋତେ ମୁଁ କହିବା କଥା ହେଉଛି ଯେ ଏଇମାନଙ୍କ ଯୋଗୁଁ ଯେ ମୁଁ ଗୋଟେ ସ୍ୱତନ୍ତ୍ର ସ୍ଥାନରେ ପହଞ୍ଚି ପାରିଛି। ଆଉ ଏମାନଙ୍କର ସ୍କୁଲିଂ, ଏମାନଙ୍କର ତିଆରି କରିବା ଶୈଳୀ ସମସ୍ତଙ୍କର ଭିନ୍ନ ଭିନ୍ନ। ଅପର୍ଣ୍ଣା ସେନ ସେମିତିଆ, ସେଇଠି ଜାଗାରେ ପହଞ୍ଚିଲା ପରେ ସେ ଆର୍ଟିଷ୍ଟଟା କେମିତି ମେକଅପ୍ ନେବ, କେମିତି ଖାଇବ, କେମିତି ବସିବ, ବହୁତ ଫ୍ରିଡ଼ମ୍ ଦିଅନ୍ତି। ଏଇ ତମେ ବୁଝ, ବୁଲ, ଏମିତିଆ କରିକି ସେ ଛାଡ଼ନ୍ତି। ମୋ ସାଙ୍ଗରେ ଥିଲେ ନିମା ତାରିକ ବୋଲି ଗୋଟେ ଆର୍ଟିଷ୍ଟ ଥିଲେ ବାଂଲାଦେଶର, ରୂପା ଗାଙ୍ଗୁଲି ବି ଥିଲେ। ତ ପୁରୀରେ ସୁଟିଂ, ନୋଳିଆ ବସ୍ତିରେ, ନୋଳିଆ
ସେତେବେଳୁ ଦ୍ରୌପଦୀ
ହେଇସାରିଥିଲା। ସେ ନୋଳିଆ ବସ୍ତିର କାହାଣୀ। ତେଣୁ ମୋତେ ଛାଡ଼ିଦେଲେ ବୋଧେ 5 ଦିନ ଖଣ୍ଡେ ସୁଟିଂ ଆରମ୍ଭ ହେଇଗଲାଣି, ମୋତେ କହୁଛନ୍ତି ଯାଇକି ଦେଖ ସେ ଜେଲରା ମାନଙ୍କୁ ଟିକେ ଦେଖ ଯାଇକି। ମୁଁ କହିଲି ହଁ, ଜେଲରାଙ୍କୁ ମୁଁ ଦେଖିନି, ମୋତେ ଦେଖାଉଛନ୍ତି। ମୁଁ ଦେଖିଛି ଆଜ୍ଞା, ନୋଳିଆଙ୍କୁ ଭଲକି ଜାଣିଛି, ମୋତେ ଆଉ ଜଣାନ୍ତିନି। ମୁଁ ଆଉ କିଛି ଆଉ ତାଙ୍କୁ ଯୁକ୍ତି କରିହେବନି। ତ ସେଇ ଯାଏ, ବୁଲେ, ବୁଲି ବାଲିକି ଆସେ ଏମିତିଆ। ଯେଉଁଦିନ ସୁଟିଂ ହେବ ସେଦିନ ମୋତେ ଦେଖିଲା ବେଳକୁ ଗୋଟେ ପିନ୍ଧଉଛନ୍ତି ସେ ଗୋଟେ ଧୋତି, ଏଇ ଯେଉଁ ବଣ୍ଡି ବ୍ରହ୍ମପୁରରେ ପିନ୍ଧନ୍ତି, ଗଞ୍ଜି ଭଳିଆ ବଣ୍ଡି, ଏଇ ପକେଟ୍ ଥାଏ, ସେମିତିଆ ଗୋଟେ ଗଞ୍ଜି ମୋତେ ପିନ୍ଧେଇଲେ। ମୁଁ କହିଲି ଦିଦି ଏଇଟା କି? ନା ଏଇଟା ତ পরতে হবে। কেন? না এইটা তো পরে জেলারা। কোথায় জেলারা এটা পরে? না না, আমি ভুল বলেছি, জেলারা এটা পরে না। কি আসুন আমার সঙ্গে। ତାଙ୍କୁ ଧରିକି ଗଲି, ମୋ ସାଙ୍ଗରେ ବି ଗଲେ ଅପର୍ଣ୍ଣା ସେନ। ଯେଉଁ ସାହସରେ ମୁଁ କହିଲି ଡାକି ନେଇଗଲି, ତାଙ୍କୁ ନେଇ ଦେଖିଲି ମୁଁ, ଆପଣ ଏତେ ଦିନ ଆସି ବୁଲିଛନ୍ତି, ଦେଖିଛନ୍ତି, ଆପଣଙ୍କ ଏଠି ଯେ ଆସିଷ୍ଟାଣ୍ଟଠୁ ଆରମ୍ଭ କରି ସମସ୍ତେ ବୁଲୁଛନ୍ତି, ଦେଖୁଛନ୍ତି, ସେ କିଛି ପିନ୍ଧନ୍ତିନି ଆଜ୍ଞା। ସିଏ ଗୋଟେ କପଡ଼ାଟିଏ, କୋପିନଟିଏ ସୂତାରେ ବନ୍ଧା ହେଇଥିବ, ଏପଟ ସେପଟ ଫସିଥିବ, ଠିକ୍ ଯେମିତି ଲାଗିବ ଆପଣଙ୍କର ସିଏ ଯେମିତି କୋଉଠି ବ୍ରହ୍ମଚାରୀ କି କ'ଣ ଗୋଟେ ବାବାଜୀ କି ସନ୍ଥ ଏମିତିଆ ଗୋଟେ, ଆଉ ମୁଣ୍ଡରେ ଟୋପିଟିଏ, ବେକରେ ଗୋଟେ ସୂତା ଥିବ ଯେଉଁଥିରେ କି ସେଫ୍ଟି ପିନ୍ ଗୋଟେ ଥାଏ ନିହାତି ପକ୍ଷରେ କାନ ଫାନ କୁଣ୍ଡେଇବା ପାଇଁ, ଏବଂ ଗୋଟେ କଉଡ଼ି ଲାଗିଥିବ କି କ'ଣ ଲାଗିଥିବ, ଏମିତିଆ ଗୋଟେ କଥାଟେ ହେଇଥାଏ। ଏଇଭଳିଆ ଚରିତ୍ର ଆଉ କିଛି ଦେହରେ ନଥାଏ। ଏଇଟା କୀରକମ হবে, ଏମିତି ପଡ଼ିଲେ କି ଲୋକ ଦେଖିବେ? ମାନେ କିଏ ନା ଜେଲଟା ତ ଏସବୁ ପରେ। ତ ମୁଁ ଆଉ ମନା କଲି, ମୁଁ ନାଇଁ ନାଇଁ ସେଇଟା ହିଁ କରିବାକୁ ହବ, ମୁଁ ସେଇଟା ହିଁ କରିବି। ତ ଯାହା ହଉ ଅପର୍ଣ୍ଣା ସେନ ଖୁସି ହେଲେ, କହିଲେ କିନ୍ତୁ ଆମେ ଯେତିକି ଷ୍ଟଡି କରିଛୁ, ତମେ ଯାଇକି ଠିକ୍ କରିଛ, ଆଉ ମୁଁ ସେଇଟା ରାଜି ହେଲେ। ମୁଁ ସେଇଆ ପିନ୍ଧିକି ମଧ୍ୟ ମୁଁ ସୁଟିଂ କଲି, ସର୍ଟ ଦେଲି, ଖୁସି ହେଲେ ସମସ୍ତେ। ସିଏ ଗଲେ ଗୋଟେ ରକମ। ପ୍ରଫୁଲ୍ଲ ମହାନ୍ତି କଥା କହୁଥିଲି ତ ଆଜ୍ଞା, ସେ 5 ଦିନ କାଳ ନେଇଗଲେ, ପାଖରେ ବୁଲେଇଲେ, ବସେଇଲେ, ସେମିତିଆ ସିଏ ଠିକ୍ ସେମିତିଆ। ଗୋଟେ ଚଉଠି ଘରର ସିନ୍ ଥିଲା, ମାନେ ବାହା ହେଇଛି, ନୂଆ ବାହା ହେଇଛି ପିଲାଟା, ମାଗୁଣି ନୂଆ କରି ବାହା ହେଇଛି, ଘର ଭିତରେ ଅଛି, ସିଏ ତାର ସବୁବେଳେ ସେ କାଳିଆ କସରା କଥା, ତେଣୁ ସ୍ତ୍ରୀ ପାଖରେ ବି ସେଇ କଥା ଚାଲିଛି। ସ୍ତ୍ରୀ ତାର ତାକୁ ଧରୁଛି, ଆଉଁସୁଛି, ଧୀରେ ଧୀରେ ହାତ ପକାଇବାକୁ ଚେଷ୍ଟା କରୁଛି, ଇଏ ତାର ସେ କାଳିଆ କସରା ଉପରେ ରହିଛି। ତ ସେଇଟା କେମିତି ହେବ ବୋଲି ମୋତେ 3 ଦିନ ଖଣ୍ଡେ ନେଇଗଲେ, କହିଲେ ନା ସେଇଟା ହେଉନି, ସେ ଭାବଟା ଆସୁନି, ତୁ ଗୋଟେ ନାଇଁ, ତୁ ଲାଜ କରୁଛୁ ସେ ସ୍ତ୍ରୀଟା ପାଖରେ, ତୁ ଜାଣିନୁ ତାକୁ, ଝିଅ ପିଲା କ'ଣ ତୁ ଦେଖିନୁ ଜାଣିନୁ, ବାହା କରିଦେଇଛନ୍ତି ସତ, କିନ୍ତୁ ଝିଅର ସ୍ୱାଦଟା କ'ଣ ତୁ ଜାଣିନୁ, ସେମିତିଆଟା ରହ, ସେମିତିଆ କର, ଏମିତି ହେଇକି ମୋତେ 3 ଦିନ ଲଗେଇଲେ। ସେ ଗୋଟିଏ ସିନ୍ କରିବା ପାଇଁ 3 ଦିନ ନେଲେ। ସେ ଝିଅକୁ ମୋ ସାଙ୍ଗରେ ଛାଡ଼ିଲେ, କହିଲେ ତା ସାଙ୍ଗେ ମିଶ, ତା ସାଙ୍ଗରେ କଥା ହୁଅ, ସେ ଫ୍ରି ହଉ ତୁମ ସାଙ୍ଗରେ। ମୁଁ ଦାଦା, ମୁଁ ଭାଇ, ମୁଁ ପୁରା ଫ୍ରି ଅଛି। ନା ନା, କାଇଁ ମୋତେ ଲାଗୁନି, ଆଉ ମୋତେ ଲାଗୁଛି ମୁଁ ତୁ ଗୋଟେ ଏବେ ମୁଁ ନାଇଁ ଏବେ ବାହା ହେଇଛୁ ବୋଲି ସେମିତି ହେଇଛୁ କି, ଏମିତି ବି କହିଲେ। ମୁଁ କହିଲି ନାଇଁ ନାଇଁ ସେ କଥା ନୁହଁ, କିନ୍ତୁ 3 ଦିନ ଖଣ୍ଡେ ସିଏ ସେଥିରେ ଗୋଟେ ୱାର୍କସପ୍ ଭିତରେ ପୁରେଇଲେ। ଦେବନ ସେଠିକି ଗଲୁ, ସିଏ ସେମିତି ବିଜୟ କାନ୍ତ ତାଙ୍କ ସାଙ୍ଗରେ ଆମକୁ ବସାଇଲେ, ଅରୁଣ ପାଣ୍ଡିଆନ ବୋଲି 3 ଦିନ ଖଣ୍ଡେ ହୋଟେଲ ଫୋଟେଲ ବୁଲିବା, ତାଙ୍କ ସାଙ୍ଗରେ ବୁଲେଇଲେ। ସିଏ ଗୋଟେ ସେଇ ପ୍ରୋସେସ୍ର ସମସ୍ତେ ଥାଆନ୍ତି ଯେ ଗୋଟେ ଆର୍ଟିଷ୍ଟ ତିଆରି ହେବ, ଆଉ 5ଟା ଆର୍ଟିଷ୍ଟ ସାଙ୍ଗରେ ମିଶିବ। ଦେବନ ତ ତାମିଲ ସିନେମାରେ ତ ମୋତେ ସବୁ ଆର୍ଟିଷ୍ଟ ସାଙ୍ଗରେ ମିଶାଇଲେ ଏବଂ ଏତେ ଚର୍ଚ୍ଚା, ବହୁତ ଖୁସି ଲାଗିଲା। ମୁଁ ଯାହା ମୁଁ ଗୋଟେ ଯେମିତି ଓଡ଼ିଶାରେ ବହୁତ ବଡ଼ ଆର୍ଟିଷ୍ଟ ଯାଇଛି।